ପ୍ରଦୀପ ମହାରଥୀଙ୍କୁ କଡ଼ା ସମାଲୋଚନା କରିବା ସହ ମହାରଥୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଦଳ କହିଛି, ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କୁ 4.5 କୋଟି ଜନତା ବିରୋଧ କରିବା ଉଚିତ।
ଏବଂ ଅର୍ଜୁନ ଗଦାବଲି ଗୋଟେ ଜାଗା ଯାହାକି ଭୁବନେଶ୍ୱର
ମନ୍ତ୍ରୀ ସମ୍ବେଦନହୀନତାର ପରିଚୟ ଦେଇଛନ୍ତି। ମାମଲାରେ ସିବିଆଇ ତଦନ୍ତ ଦାବି କରିବା ସହ 24 ଘଣ୍ଟା ମଧ୍ୟରେ ବହିଷ୍କାର ନ କଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି ବିଜେପି।
ସେ ସମ୍ପର୍କରେ।
ଯେ ପିପିଲିର ପୀଡ଼ିତା ଯିଏ ମୃତ୍ୟୁବରଣ କରିଥିଲା, ତାକୁ ବଳାତ୍କାର ହେଇଛି, କିନ୍ତୁ ବଳାତ୍କାରୀ କେହି ନୁହନ୍ତି। ଏଭଳି ଚମକପ୍ରଦ ତଥ୍ୟ ଆସିଲା ଏବଂ ପୁଣି ଥରେ ଓଡ଼ିଶାର ମହିଳାମାନଙ୍କ ଇଜ୍ଜତ ସହିତ ହୋଲି ଖେଳୁଥିବା ପ୍ରଦୀପ ମହାରଥୀ କହିଲେ ଯେ ପୀଡ଼ିତାକୁ ନ୍ୟାୟ ମିଳିଗଲା। ଓଡ଼ିଶାରେ ମହିଳା ସଶକ୍ତିକରଣ, ମହିଳା ସମ୍ମାନ, ଏ ଦୁଇଟା ଆଜି ପ୍ରଶ୍ନବାଚୀ ଏବଂ ସମ୍ମାନ ସହିତ ଖେଳୁଥିବା, ଶବ୍ଦର ଖେଳ ଖେଳୁଥିବା କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ବରଦାସ୍ତ କରୁଛନ୍ତି। କିନ୍ତୁ ଓଡ଼ିଶାର ମହିଳାମାନେ ଏଭଳି ସ୍ଥିତିରେ ଏଭଳି ବୟାନବାଜି ସହିତ ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ।
25 ତାରିଖ ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ଆଉ ସବୁବେଳେ ନିଜର ପ୍ରଶଂସାରେ ଲାଗିଛନ୍ତି ଯେ ଆମେ ମହିଳା ସଶକ୍ତିକରଣ ପାଇଁ ବହୁତ କାମ କରୁଛୁ, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ। ଆଉ ସମସ୍ତ ଯେତେ ବି ଆମେ 4.5 କୋଟି ଓଡ଼ିଶାବାସୀ, ଆମେ ୟାକୁ ଘୋର ବିରୋଧ କରିବା କଥା। ଆମେ ସମସ୍ତେ ବହୁତ ମର୍ମାହତ ଏଇ ଯେ ବକ୍ତବ୍ୟକୁ ନେଇକି, ଯେ ଏଭଳିଆ ବକ୍ତବ୍ୟ ଗୋଟେ ସମ୍ବେଦନହୀନତାର ପରିଚୟ ଦିଏ। ଆଉ ବର୍ତ୍ତମାନ ଯଦି ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ନେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।